ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଜି ଆଉ କ୍ୱିକ୍ ରେସିପି। ସେଟା ହେଉଛି ଜହ୍ନି ଭଜାର ରେସିପି। ଜହ୍ନି ଭଜାର ରେସିପି ଦେଖିବା ପୂର୍ବରୁ ଦୟାକରି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି କମ୍ପ୍ଲିଟ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ ଏବେ ଦେଖିବା ଜହ୍ନି ଭଜାର ପ୍ରସ୍ତୁତି ପ୍ରଣାଳୀ। ଏଇଟା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ଆମେ ପ୍ରସ୍ତୁତ କରିବା। ଜହ୍ନି ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ନେଇଛି 300 ଗ୍ରାମ ଜହ୍ନି, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ ପିଆଜ, ଗୋଟେରୁ ଦୁଇଟା ଶୁଖା ଲଙ୍କା, କିଛି ସୋରିଷ ଏବଂ ପାନମଧୁରୀ ଫୁଟଣ ପାଇଁ। ଦେଖନ୍ତୁ, ମୁଁ ଆଳୁକୁ ବେଶୀ ପତଳା କାଟିନି, ଏତିକି ମୋଟା ରଖିକି କାଟିଛି ଏବଂ ଜହ୍ନିକୁ ବି ବେଶୀ ପତଳା କାଟିବେନି। ମୁଁ ଯେଉଁଭଳି ଭାବରେ କାଟିଛି, ସେଇଭଳି ଭାବରେ ହିଁ କାଟିବେ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଜହ୍ନି ଭଜା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏଇ ରେସିପିଟିକୁ ଆଜି ପ୍ରସ୍ତୁତ କରିବା। ମୁଁ ଏଠାରେ ଗୋଟେ ପ୍ୟାନ୍ ଗରମ କରିଛି, ସେଥିରେ 2ରୁ 3 ଚାମଚ ତେଲ ନେଇଛି। ସୋରିଷ ତେଲ ନେଲେ ୟାର ଟେଷ୍ଟ ଟିକେ ଭଲ ଆସେ। ତେଲ ଗରମ ହେଇଯିବା ପରେ ମୁଁ ଏଥିରେ କିଛି ପାନମଧୁରୀ ଏବଂ ସୋରିଷକୁ ଫୁଟଣ ପାଇଁ ଦେଇଛି ଏବଂ ସେଇଟା ଟିକେ ଫୁଟିଗଲା ପରେ ଗୋଟେ ଶୁଖା ଲଙ୍କା ଦେବା। ବର୍ତ୍ତମାନ ଫୁଟଣଟି କମ୍ପ୍ଲିଟ୍ ଫୁଟି ସାରିଛି। ଆ ଦେହରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇବି ଏବଂ ପିଆଜ ଟିକେ ଭାଜିବି। ପିଆଜକୁ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେନି, ଏଠି ଜଷ୍ଟ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ହିଁ ଭାଜିବେ। ଦେଖନ୍ତୁ, ମୁଁ ଏଠି ଭାଜୁଛି ପିଆଜ, ଆକୁ କମ୍ପ୍ଲିଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବାନି। ଏଇଟା ହାଲକା ଟ୍ରାନ୍ସପାରେଣ୍ଟ ହେଇସାରିବା ପରେ ଆ ଦେହରେ ଆମେ ଜହ୍ନି ଆଡ଼୍ କରିଦେବା। ଏବେ ପିଆଜ ରେଡ଼ି ହେଇଯାଇଛି। ଚାଲନ୍ତୁ ଜହ୍ନି ଆଡ଼୍ କରିବା। ମୁଁ ଏଥିରେ ଜହ୍ନି ଆଡ଼୍ କରିଦେଲି, ମିଶାଇଦେବା ଭଲସେ। ଏବେ ଏଥିରେ ଆମେ କିଛି ଲୁଣ, ହଳଦୀ ଗୁଣ୍ଡ ପକାଇବା। ଯଦି ଆପଣ ଚାହିଁବେ, ଆପଣଙ୍କୁ ରାଗ ପସନ୍ଦ ମାନେ ଆପଣ ଏଠି ଲଙ୍କା ଗୁଣ୍ଡ ନେଇପାରିବେ, ମୁଁ ଯେଉଁଟା ନେଇନି ଏଠି। ଏବେ ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ଆମେ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଏଟାକୁ କାଢ଼ୁଛି। ଜହ୍ନି ସାଙ୍ଗରେ ଲୁଣ ଆଉ ହଳଦୀ ଭଲସେ ମିଶିଯାଇଛି। ଏବେ ଆମେ ଆ ଦେହରେ ଆଳୁ ଦେବା। ଷ୍ଟାର୍ଟିଂରେ ଆମେ ଯଦି ଆଳୁ ପକାଇଦେବା, ଲୁଣ ସବୁ ଆଳୁ ଆବଜର୍ଭ କରିଯିବ ଏବଂ ଆଳୁ ଗୁଡ଼ିକ ଲୁଣିଆ ଲାଗିବ ଏବଂ ଜହ୍ନି କମ୍ ଲୁଣ ଲାଗିବ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଜହ୍ନିରୁ ପାଣି ଗୁଡ଼ାକ ବାହାରିଯିବ। ଦେଖନ୍ତୁ, ହାଲକା ହାଲକା ପାଣି ବାହାରିବା ଷ୍ଟାର୍ଟ ହେଲାଣି ଏବଂ ଜହ୍ନି ମଧ୍ୟ କିଛି ମାତ୍ରାରେ ସିଝି ଯାଇଛି। ବର୍ତ୍ତମାନ ଆମେ ୟାକୁ କିଛି ସମୟ ଭାଜିବା, ଜହ୍ନି ଯେମିତି ସିଝିଯିବ ଏବଂ ଆଳୁ ଯେମିତି ସିଝିଯିବ। ସିଝିଗଲା ପରେ ଆମେ ୟାକୁ କଭର୍ କାଢ଼ି ଦେଇକି ହିଁ 5ରୁ 7 ମିନିଟ୍ ଫ୍ରାଏ କରିବା। ଏଇଟା ଏମିତି ଟିକେ ଗୋଲ୍ଡେନ୍ କଲର୍ ହେଇଯିବ। ଦେଖନ୍ତୁ, ଜହ୍ନି ଭଜା 7-8 ମିନିଟ୍ ପରେ କମ୍ପ୍ଲିଟ୍ ଗୋଲ୍ଡେନ୍ କଲର୍ ହେଇକି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏଇଟା ଗୋଟେ ଲୋ ଅଏଲ୍ ଆଉ ଲୋ ସ୍ପାଇସ୍ ରେସିପି, ଯେଉଁଟା ଆମେ ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ହିସାବରେ ନେଇପାରିବା, ରୁଟି ସାଙ୍ଗରେ ବି ଖାଇପାରିବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ଟି ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Till then, bye bye, see you in the next video.